ଏମିତି ସେମିତି ପଣତ କାନି ନୁହେଁ ବୋଉ, ଏ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଶ୍ରୀମନ୍ଦିର ନେତ।
ବାପା, 25 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଗୋଟେ ବିଜନେସ୍ କରିବି।
ଆରେ, କଣ କହିଲୁ? ଆରେ, ବିଜନେସ୍ କରିବୁ? ଆରେ, କି ବିଜନେସ୍ କରିବୁ? କେତେ ତୋର ଟଙ୍କା ନେଲାଣୁ? ଏଣିକି ଗୋଟିଏ ଟଙ୍କା ଦେଇପାରିବି ନାହିଁ।
ବାପା, ନଚେତ ବାପା ପୁଅଙ୍କ ମଧ୍ୟରେ ଗୋଟେ ବିରାଟ ମହାଭାରତ ସୃଷ୍ଟି ହେବ।
କଣ ମତେ ମାରିବୁ? ଆରେ ମାର, ମାର କହୁଛୁ ପରା, ମାର।
ହଁ, ମାରିବି। ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ଭଳି ମୁଁ ପିତୃ ଅନ୍ତା ହୋଇଯିବି।
ଏଇ ତ ବୁଝିଲୁ ବାପା ଭଣଜା, କଣ କରିଦେଲୁ ରେ? କଣ କରିଦେଲୁ ତୁ ଭଣଜା? ଏ ବାପା ଭଣଜା, କିରେ ସେ ପାପ କର ରେ ଭଣଜା। କିରେ, ସେଇଟା ଥିଲା ପୁରାଣ ଯୁଗ, ଅନ୍ୟଟା ଇତିହାସ ଯୁଗ। ଏ କିଛି ଲୋକ ସିନା ଇତିହାସ ପୁରାଣ ପଢୁଥିଲେ। ବୁଝିଲୁ ବାପା, ମତେ କାହିଁ ଜମା ବିଶ୍ୱାସ ଆସୁନି। ତୁ ମୋରି ଆଖି ଆଗରେ ତୋ ବୋପାର ଝାଞ୍ଜ ବଜେଇଦେବୁ। ଇସ୍, କି ମୁସ୍କିଲ ରେ ବାବା!
ଚୁପ୍ କର କହୁଛି। ଆସିଗଲା ମାମୁଁ ଶଙ୍କୁନି ମହାଶୟ, ତମେ ରୀତିମତ ରାଜବାଡ଼ଙ୍କ ଘରେ ମହାଭାରତ ସୃଷ୍ଟି କରିଚାଲିଲ।
ମାନେ ମୁଁ?
ହଁ, ତମେ ଏ ସଂସାର ରୂପର ଗଙ୍ଗା ଭୋଗ ସଲଟିବା ପାଇଁ ତମ ଭଉଣୀକୁ ମୁଁ ଆଣିଥିଲି। ହେଲେ ତମ ଭଉଣୀ ଆଜି କୌଣସି କଥାରେ ମୋର ରାଜି ନୁହଁ।
ତାହେଲେ ଅସୁବିଧାଟା କୋଉଠି ରହିଲା?
ଚୁପ୍, ଏକଦମ ଚୁପ୍। ତମେ ରୀତିମତ ମୋ ପୁଅ ମୁଣ୍ଡରେ ବିଷ ଗଞ୍ଜି ବୁଣି ଚାଲିଛ।
ଏ ଭଣଜାରେ, କୋଉଠି ମୁଣ୍ଡଟାକୁ ଫଟେଇବି? ବୁଝିଲୁ ବାପା ଭଣଜା, ମୁଁ କୁଆଡେ ତୋ ମୁଣ୍ଡରେ ବିଷ ଗଞ୍ଜି ବୁଣୁଛି। ଭଣଜା, ତୁ କଣ ଛୋଟିଆ ଛୁଆ ହେଇଛୁ ନା ପଟୁ ବୋତଲ ଧରୁଛୁ ଆ?
ଚୁପ୍ କର। ଏ ଅନର୍ଥ ପାଇଁ ଦାୟୀ।
ବନ୍ଦ କର ସେ ବାଜେ କଥା। ମାମୁଁ ବାହାନା ଦେଖେଇ ମତେ ଗୋବର ଗଣେଶ କରିବାକୁ ଚେଷ୍ଟା କରନି। ମୋର ସଫା ସଫା କଥା, ଟଙ୍କା ଦରକାର, ଟଙ୍କା।
ଏ ମୁଁ କହିଲି ନା, ଗୋଟିଏ ଟଙ୍କା ଦେଇପାରିବି ନାହିଁ। ସବୁ ବାପାମାନେ ସ୍ୱପ୍ନ ଦେଖିଥାନ୍ତି ତାର ପୁଅଟିଏ ଜନ୍ମ ହେଲେ ଉତ୍ତରଦାୟିତ୍ୱ ହେବ। ହେଲେ ମୁଁ ଆଜି ଜାଣୁଛି, ପୁଅଟିଏ ଜନ୍ମ ହେଲେ ସବୁ ବାପାମାନଙ୍କର ମୃତ୍ୟୁର କାରଣ। ତମେ ଠିକ କହିଛ।
ବୁଝିଲୁ ଭଣଜା, ଭଣଜାରେ, ଇଏ କଥାରେ ନାହିଁ, ମତେ ଯେତେ ମାଠିବୁ ମାଟେ, ମୁଁ ତ ସେଇ ଦରପୋଡ଼ା କାଠେ ଆଉ। ଧେତ୍, ଶଳା ଶୁଖିଲା କାଠକୁ ଚିପୁଡ଼ିଲେ କଣ ପାଣି ବାହାରିବ?
ମାମୁଁ।
ଚୁପ୍, ଏକଦମ ଚୁପ୍। ତମେ ମାନେ ଯେତେ ଚିତ୍କାର କଲେ ବି କୌଣସି ପରିସ୍ଥିତିରେ ମୋ ମତ ଚେଞ୍ଜ କରିପାରିବ ନାହିଁ। ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ। 25 ଲକ୍ଷ କଣ, 25 ପଇସା ବି ଦେଇପାରିବି ନାହିଁ।
ଭଣଜା, ଏଇ ତ ବୁଝିଲୁ ଭଣଜା, ତୋ ବୋପା ପୁରା ଝାଞ୍ଜ ବଜେଇ ଦେଲା। ଆଉ ଗଲାବେଳେ ଗୋଟେ ଇଣ୍ଟରେଷ୍ଟିଂ କଥା କହିଗଲା। କଣ କହିଲା? 25 ପଇସା ଦବନି, 25 ପଇସା ଦବନି। ବୁଝିଲୁ ଭଣଜା? ଆରେ ଆଜିକାଲି ବଜାର ରେଟ୍ ଯାହା ହେଲାଣି, ଏବା ମୁଣ୍ଡି ଖଇଟା 10 ଟଙ୍କା, ଏ 25 ପଇସା କଣ ହବ ଭଣଜା? ତା ମାନେ ତୁଟା ଇଏ ଘରର ପୁଅ ନୁହଁ, ତୁଟା ଗୋଟେ ଭିକାରୀ।
ତମେ ଠିକ କହିଛ ମାମୁଁ, ତମେ ଠିକ କହିଛ। ତା ନହେଇଥିଲେ ଏ କାହ୍ନାକୁ ଏତେ ସ୍ନେହ ଆଦର କଲାବେଳେ ମତେ ଅନାଦର କରୁଛନ୍ତି କଣ?
ଏଇ ତ ବୁଝିଲୁ ବାପା ଭଣଜା, ଏଇ ଚିତ୍ରସରୀ ଘାଟଟାକୁ ଭଲ ଭାବରେ ଜଗିଥା, ନଚେତ୍ ସେ କାହ୍ନା ତୋ ବୋପାକୁ ଶିଖେଇ ମଣେଇ ବୁଝେଇ ସବୁ ସମ୍ପତ୍ତି ତା ନାଁରେ କରେଇ ନବ। ଆଉ ତୁ ଯାଇ ବଡ଼ଦାଣ୍ଡରେ ଝାଞ୍ଜ ବାଡଉଥିବୁ, ଝାଞ୍ଜ।
ନାଇଁ ମାମୁଁ, ନା, ମୁଁ ଅହଙ୍କାର ନା, ସେ ସୁଯୋଗ ମୁଁ କେବେ ଦେବିନି। ମୋ ଅହଙ୍କାର ନିଆଁରେ ଟାଣି କରି ଛାରଖାର କରିଦେବି ଦଶମନ୍ତ ରାୟକୁ ଆଉ ତା ଖାନଦାନକୁ। ଆରେ ମତେ କଣ ପାଇଁ ତାକୁ ମାରୁଛୁ?
ଭାଇ, ଏଇଟା ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରିଛି।
ଆବେ, ଚୋରି କରିଛୁ ପୁଣି ମୋ ଭଉଣୀ କାଟିଲୁ? ସାହସ ତ ତୋର କମ ନୁହଁ। ଆଜି ଶଳାକୁ ତେବେ ମାରି ମାରି ମାରିଦେବି। ଆବେ।
ଓହୋ, ହଁ, ମୁଁ ଚୋରି କରିଛି। ଆରେ ମୁଁ ମୋ ପାଇଁ ଚୋରି କରିନି। କାଲି ହଉଛି ମୋ ବୋଉର ଜନ୍ମଦିନ। 500 ଟଙ୍କା ଚୋରି କରିଛି ଏଇଥିପାଇଁ, ସେ ପଇସାରେ ମିଠା ଆଣିବି ବୋଲି।
ଆରେ ବା, ବୋଉର ଜନ୍ମଦିନ ପାଳନ ହବ, ତୁ ହଉଛୁ ତୋ ମାର ଯୋଗ୍ୟ ସନ୍ତାନ, ସେଇଥିପାଇଁ ମୋ ପଇସାଟାକୁ ଚୋରି କରୁଛୁ। ଏ ଭାଇ, ଏଇଟାକୁ ପିଟି ପିଟି ଭଲ ଭାବରେ ବୁଝେଇ ଦେ ଯେ ଚୋରି କରିବାଟା କେତେ ଭୟଙ୍କର।
ନାଇଁ ବନ୍ୟା, ନାଇଁ, ଏଇଟାକୁ ମାରିଦେଲେ ଏ ଘରର ସମସ୍ୟା ଦୂର କରିବ।
ଆଉ କଣ?
ଆରେ, ତୁ ବାର କହୁଥିଲୁ ତୋ ଜୋତା ପଲିସ ହବ ବୋଲି, ଏଇଟା ଏଇଠି ତୋ ଜୋତା ପଲିସ କରିବ।
ଠିକ କହିଛୁ ଭାଇ, ଠିକ କହିଛୁ। ତାର ପନିଶମେଣ୍ଟଟା ଏଇଆ ଦରକାର।
ମୋ ପାଖରେ ତ ପଲିସ ନାହିଁ, ମୁଁ ଜୋତା ପଲିସ କରିବି କେମିତି?
ବର୍ବାଦ କରିବ, ଆଉ ତୋ ଜିଭରେ ଚାଟି ଚାଟି ଆମ ଦୁହିଁଙ୍କ ଜୋତା ପଲିସ କରିବ।
ଆରେ, ସବୁ ପରେ ମୁଁ ମଣିଷରେ। ଜୋତା ପଲିସ କରିବି କେମିତି?
ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ଆସିବ ସେ ତାକୁ ସ୍ମାଶ କରିଦବ। ତୁ ମରିବୁ, ହାରାମି ଶଳା, ମରିବୁ।
ମାରିଦିଅ ମତେ, ମାରିଦିଅ। ଆରେ, ତମେ ପୋଷା କୁକୁରର କାହାଣୀ ଶୁଣିଥିବ। ବନ୍ଧା ହୋଇଥିବା ଜାଗା ବ୍ୟତୀତ ନିଜର ବୋଲି ତାର କିଛି ନାହିଁ। ଖାଇବାକୁ ଇଚ୍ଛା ଥିଲେ ପେଟରେ ଅନେକ ଭୋକ ଥାଏ, ମାଲିକର ମୁହଁକୁ ଚାହିଁବା ଛଡ଼ା ତାର କିଛି ଉପାୟ।
ମାଲିକର ଚାବୁକ ମାରିଲେ ତାର ସାରା ଶରୀର ରକ୍ତାକ୍ତ ହେଇଯାଏ। ମୋର ତ ଏଠି ନିଜସ୍ୱ ବୋଲି କିଛି ନାହିଁ। ମାଡ଼ ଖାଇ ତମ ଆଦେଶ ପାଳନ କରୁଛି।
ପଲିସ କରିବୁ ନା ନାହିଁ? ନଚେତ ତୋର ଏତେ ଭଲ ପାଇଥିବା ବୁଢା ବରଟାକୁ ସବୁଦିନ ପାଇଁ ମାରିଦବୁ।
ପାପ ହବରେ ପାପ। ତମେ କଣ ଜାଣିନ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୁଁ ଚାହେଁ ନା ମୋ ପାଇଁ ବାପା, ମୋ ଭୁଲ ପାଇଁ ବାପାଙ୍କର କିଛି କ୍ଷତି ହେଇଯାଉ। ମୁଁ ତ ଗୋଟେ ହତଭାଗାଟା, ମୋ ପାଇଁ ସୁଖ ଆସିବ କୋଉଠୁ? ଏଠି ମୋ ପାଇଁ ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଏଠି ମୋ ପାଇଁ ସୁଖ ନିଅଟକୁ ଦୁଃଖ ଅଟିଏ।
ବର୍ଣ୍ଣ, ଆରେ ଏସବୁ କଣ ହଉଛି? ଆରେ ଛାଡ଼ ତାକୁ, ଛାଡ଼ କହୁଛି।
ଏ ଭାଇ, ବୋଉ ଆସିବା ପୂର୍ବରୁ ଆ କାମଟା
ଠିକ ଅଛି, ତମେ ଦିଟା ଏଇଠି ଅପେକ୍ଷା କର, ତମ କଥା ମୁଁ ବୁଝୁଛି।
ଡେରି କଲେ ଏଇଟା କାଳେ ବଞ୍ଚିଯିବ। ବୋଉ ଆସିକି ପହଞ୍ଚିବା ପୂର୍ବରୁ ଆମେ ଆ କାମଟାକୁ ପୁରା ରଫା କରିଦେବା।
ଅର୍ଜୁନ, ବର୍ଣ୍ଣ, କାହ୍ନାକୁ ଛାଡ଼ିଦିଅ କହୁଛି, ତା ନହେଲେ ପନିକିରେ ତମ ଦିଟାକୁ ଦି କଣ କରିଦେବି।
ଏ ବୋଉ, ଆମେ ବା ତୋ ପୁଅ ଝିଅ।
ହଁ, ମୁଁ ଗୋଟେ ମା, ସମସ୍ତଙ୍କ ପାଇଁ ସମାନ। ହେଲେ ମୋରି ଆଖି ଆଗରେ ତମେ କାହ୍ନାଟାକୁ ପିଟି ପିଟି ମାରିଦବ, ମା ହେଇ ଏକଥା ସହିବି କେମିତି? ଆରେ କାହ୍ନା, ଠିଆ ହେଇଛୁ କାହିଁକି? ନେ ମୋ ପାଦରେ ଚପଲ। ଏ ଦିଟା ତତେ ଯେତିକି ପିଟିଛନ୍ତି, ଏ ଦିଟାକୁ ତୁ ସେତିକି ପିଟ। ଆରେ ଯା। ଚୁପ୍! ଆବେ ମଣିଷ, ଆରେ ସାନ ଭାଇ ହେଇ ବଡ ଭାଇ ଉପରକୁ ହାତ ଉଠେଇଲୁ କେମିତି ବେ? ତୁଟା ମଣିଷ ନା ପଶୁ? ଏ କାହ୍ନା, ମୁଁ କହୁଛି ତତେ, ତ ବୋଉ କହୁଛି, ଯା, ତତେ ଦିଟା ଯାକ ଯେତିକି ପିଟିଛନ୍ତି ତୁ ସେତିକି ପିଟ। ଏଇ ନେ ଚପଲ। ଆରେ ଯା କହୁଛି।
ପାରିବିନି ଲୋ ବୋଉ, ମୁଁ ପାରିବିନି।
କଣ କହିଲୁ ତୁ? ପାରିବୁନି? ତତେ ତ ବୋଉର ନିୟମ।
ଯଦି ବେଶୀ କିଛି କହିବ, ଦେଖୁଛୁ ମୋ ହାତରେ ପନିକି, ଏ ପନିକିରେ ତମ ଦିଟାକୁ ଦି ଗଡ଼ କରିଦେବି।
ଏ ବୋଉ, ତୋ ମୁଣ୍ଡ ଠିକ ଅଛି ତ?
ଚୁପ୍ କର କହୁଛି। ହଁ, ମୋ ମୁଣ୍ଡ ଠିକ ଅଛି। ହଁ, ମୁଁ ପାଗିଳି ହେଇଯାଇଛି, ଆଉ ତମେ ଦିଟା ମତେ ପାଗିଳି କରିଦେଇଛ। ଶୁଣ, ତମେ ଯେମିତି ଏଇ କାହ୍ନାକୁ ତମ ପାଦ ଚଟେଇଥିଲ, ଆଜି ସେମିତି ତମେ ଦିଟା ଏଇ କାହ୍ନାର ପାଦ ଚାଟିବ। ଭଲରେ କହୁଛି, ତମେ ଦିଟା ତା ପାଦ ଚାଟ, ତା ନହେଲେ ପନିକିରେ ଦି ଗଡ଼ କରିଦେବି। ଯାଅ, ଆରେ ଯାଅ କହୁଛି, ଆରେ ଯା, ଆରେ। ଯା କହୁଛି।
ଓ, ତୁ ଯାହା କଲୁ ଠିକ କଲୁନୁ। ମତେ ପରଶୁରାମ ହେବାକୁ ବାଧ୍ୟ କଲୁ। ଭବିଷ୍ୟତର ପରିଣାମଟା ଭୟଙ୍କର ହବ। ମୋ ଅହଙ୍କାର ରାମ ଆଉ ଯାହା ଚାହେଁ ଠିକ ସେଇଆ କରେ।
ମୋ ନାଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳର ସୁଅ। ତା ଆଗକୁ ଯିଏ ଆସେ, ସିଏ ତାକୁ ସ୍ମାଶ କରିଦିଏ। ଏ କଥାଟା ମୋର ମନେ ରହିଲା। Understand? I think you better understand.
ବୋଉଲୋ।
Kanha.
ଏଇ ବୋଉ।
କାହ୍ନା।
କାହିଁକି ହତଭାଗାଟା ପାଇଁ ଏତେ ବଡ ବିପଦ ଟାଣି ଆଣିଲୁ କହିଲୁ? ସେମାନେ ଜମା ଭଲ ଲୋକ ନୁହନ୍ତି ଲୋ ବୋଉ। ମୁଁ ତୋ ସାବତ ପୁଅ।
କାହ୍ନା।